ଆପଣ ଦେଖିବେ ଯଦି ଆପଣ ଚାରୋଟି ଜିଲ୍ଲା ଯାଜପୁର, ଭଦ୍ରକ, ଦେବଗଡ଼ ଏବଂ ଝାରସୁଗୁଡ଼ା, ଏ ଚାରୋଟିରେ କ୍ଲିନ୍ ସୁଇପ୍ କରୁଛି ବିଜୁ ଜନତା ଦଳ। ଅର୍ଥାତ୍ ଯଦି ଯାଜପୁରରେ 39କୁ 39 ମଧ୍ୟ ବିଜୁ ଜନତା ଦଳ, ଭଦ୍ରକରେ 28ଟି ଆସନରେ ବିଜୁ ଜନତା ଦଳ, ଦେବଗଡ଼ର ଜିଲ୍ଲା ପରିଷଦ ଯେଉଁ 7ଟି ଆସନ ସେଥିରେ ବିଜୁ ଜନତା ଦଳ ଯେଉଁ ବିଜୟ ଲାଭ କରୁଛି, ଝାରସୁଗୁଡ଼ାରେ 9ଟି କି 9ଟି ଆସନ ପୋଛି ନେଉଛି ବିଜେଡି। ତେଣୁ ଏଥିରୁ ଗୋଟିଏ କଥା ହେଉଛି, ଯେଉଁ ଜନାଦେଶ ଗୋଟିଏ ଯେଉଁ ଗାଁର ଲୋକମାନେ, ଯେଉଁ ଗାଁ ବାସିନ୍ଦା ବା ଗାଁର ଯେଉଁ ମାନେ ରାଜ୍ୟରେ ଯେଉଁ ଗାଁର ଅଧିବାସୀମାନେ ଯାହା ଦେଇଛନ୍ତି, ଗୋଟେ ବିପୁଳ ଜନାଦେଶ ଦେଉଛନ୍ତି ବିଜୁ ଜନତା ଦଳକୁ। ଏବଂ ଯାହା ନିର୍ବାଚନ କମିଶନଙ୍କ ପକ୍ଷରୁ ଜାରି ହେଇଥିଲା ପ୍ରଥମ ଦ୍ୱିତୀୟ ଦିନର ଗଣତିର ଗୋଟିଏ ଯେଉଁ ଫଳାଫଳ ଲେଖା ହେଇଥିଲା, ଯାହା ନିର୍ବାଚନ କମିଶନଙ୍କ ପକ୍ଷରୁ ଗୋଟେ ଅଫିସର ସ୍ତରରେ ମଧ୍ୟ, ଅଧିକାରୀ ସ୍ତରରେ ମଧ୍ୟ ଦିଆଯାଇଛି, ସେଥିରେ 620ଟି ଆସନ, 851ରୁ 620ଟି ଆସନର ମଧ୍ୟ ଫଳାଫଳ ଦିଆଯାଇଛି ୱିନିଂ କ୍ୟାଣ୍ଡିଡେଟ୍ ମାନଙ୍କର, ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ମାନଙ୍କର। ସେଥିରେ ଦେଖାଯାଇଛି ବିଜେଡି 552, ବିଜେପି 31, କଂଗ୍ରେସ 30 ଏବଂ ସ୍ୱାଧୀନ 3 ଏବଂ ଅନ୍ୟାନ୍ୟ 4। ଇଏ ହେଉଛି ଫଳାଫଳ। ଆଉ ଗୋଟିଏ ମୁଖ୍ୟ କଥା, ଆଜି ଯେଉଁ ତୃତୀୟ ପର୍ଯ୍ୟାୟ ଯେଉଁ ଭୋଟ ଗଣତି ଚାଲିଛି ଅବିନାଶ, ଆପଣ ଜାଣିବେ, ଯଦି ବିଜେପିକୁ ଆପଣ ବିଶ୍ଳେଷଣ କରିବେ, ଭାରତୀୟ ଜନତା ପାର୍ଟି 10ଟି ଜିଲ୍ଲାରେ ଖାତା ଖୋଲି ପାରିନି, ଅର୍ଥାତ୍ ଗୋଟିଏ ବି ଜିଲ୍ଲା ପରିଷଦ ଆସନରେ ପୁରା ଶୂନ ବର୍ତ୍ତମାନ 10ଟି ଜିଲ୍ଲାରେ। ସେହିପରି କଂଗ୍ରେସକୁ ଆପଣ ଯଦି ଦେଖିବେ 18ଟି ଜିଲ୍ଲା। ଯଦି ବିଜେପିକୁ ମୁଁ ତାହେଲେ ଆପଣଙ୍କୁ ସୂଚନା ଦେବି, ତାହେଲେ ଆପଣ ଦେଖନ୍ତୁ ଭଦ୍ରକ, ଦେବଗଡ଼, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର ଏବଂ ରାୟଗଡ଼ା, ଇଏ 10ଟି ଜିଲ୍ଲାରେ ବିଜେପି ଆଦୌ ପୁରା ଶୂନ ରହିଛି। କୌଣସି ଜିଲ୍ଲା ପରିଷଦ ଆସନରେ ନା ଆଗୁଆ ଅଛି, ବିଲକୁଲ କୌଣସି ଗୋଟିଏ ବି ଭୋଟ ପାଇନାହିଁ। କଂଗ୍ରେସର ସେମିତି ଆପଣ ଯଦି ଦେଖିବେ, ଅନୁଗୁଳ, ବରଗଡ଼, ଭଦ୍ରକ, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼, ଇଏ 18ଟି ଜିଲ୍ଲାରେ କଂଗ୍ରେସ ବି ଗୋଟିଏ ବି ଭୋଟ ପାଇନାହିଁ। ଅର୍ଥାତ୍ ବିଜେପି ଏବଂ କଂଗ୍ରେସକୁ ଯଦି ଆପଣ ଦେଖିବେ, ଆଜିର ଯେଉଁ ଭୋଟ ଗଣତି ଚାଲିଛି, ଯେଉଁ ତୃତୀୟ ପର୍ଯ୍ୟାୟ 231ଟି ଜିଲ୍ଲା ପରିଷଦ ଆସନ ପାଇଁ, ସେଥିରେ ଏଇ ଦୁଇଟି ଦଳ ମାନେ ପୁରା ଏକଦମ ଚିତ ହେଇଯାଇଛନ୍ତି, ଯେଉଁ ଦୁଇଟି ଦଳ ଜାତୀୟ ଦଳ। ତେଣୁ ଏଠି ଗୋଟିଏ କଥା ଏଠାରେ ସ୍ପଷ୍ଟ ହେଉଛି, ଖାଲି ବିରୋଧୀ ସମାଲୋଚନା, ଏଠି ଜନାଦେଶରୁ ଯଦି ଆପଣ ଟିକିଏ ଅନୁଶୀଳନ କରିବେ ତାହେଲେ ଦେଖିବେ ଯେ ଖାଲି ବିରୋଧାଭାସ ବା ଯେଉଁ ସମାଲୋଚନାମୂଳକ ରାଜନୀତି ଓଡ଼ିଶାରେ ଚଳେ ନାହିଁ। ଓଡ଼ିଶାର ବିକାଶକୁ ଲୋକ ଭୋଟର ମାନେ ହିଁ ଏଜେଣ୍ଡା କରିଛନ୍ତି।
ଠିକ ଅଛି, ବିକାଶକୁ ମୋହର ପରେ ଏ ସୁନାମି ଦେଖିବାକୁ ମିଳୁଛି, ଯୋଉଠି 4 ଜିଲ୍ଲାରେ କ୍ଲିନ୍ ସୁଇପ୍ର କଥା କହୁଛନ୍ତି ବା ବିରୋଧୀ ଭାରତୀୟ ଜନତା ପାର୍ଟି 10 ଜିଲ୍ଲାରେ ଶୂନ, 18 ଜିଲ୍ଲାରେ କଂଗ୍ରେସ ଶୂନ।